Hi friends, welcome to my channel Gyan Pratap. ମୁଁ ପ୍ରତାପ କୁମାର ବିଶ୍ୱାଳ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓକୁ। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା Shunga dynasty most important MCQ ବା ଶୁଙ୍ଗ ଡାଇନେଷ୍ଟିର ଯେତେ ବି ଇମ୍ପୋର୍ଟାଣ୍ଟ MCQ ଆପଣଙ୍କର ଅଛି, ଆମେ ଆଜି ୱାନ୍ ବାଇ ୱାନ୍ ଡିସ୍କସନ୍ କରିବା ଯେ ଶୁଙ୍ଗ ଡାଇନେଷ୍ଟି କେବେ ଉତ୍ପତ୍ତି ଘଟିଥିଲା, ଶୁଙ୍ଗ ଡାଇନେଷ୍ଟିର କେତେ ଜଣ ଶାସକ ଥିଲେ, ଶୁଙ୍ଗ ଡାଇନେଷ୍ଟିର ପ୍ରତିଷ୍ଠାତା କିଏ, ଶୁଙ୍ଗ ଡାଇନେଷ୍ଟି କେଉଁ ଡାଇନେଷ୍ଟିର ପତନ ପରେ ଶୁଙ୍ଗ ଡାଇନେଷ୍ଟିର ଉତ୍ପତ୍ତି ଘଟିଥିଲା। ଏଇଭଳି ବିଭିନ୍ନ କୋଶ୍ଚିନ୍ ଯାହା ବି ଆପଣଙ୍କର ଏକ୍ଜାମରେ ଆସୁଛି, ସବୁଯାକ ପସିବିଲିଟି ଏବଂ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ା ଆମେ ଆଜି ଡିସ୍କସନ୍ କରିବା। ତ ଯଦି ଆପଣ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି ଏବଂ ଆପଣ ମୋ ଭିଡ଼ିଓକୁ ରେଗୁଲାର ଦେଖୁଛନ୍ତି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ ଏଇଭଳି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରଥମ କୋଶ୍ଚିନ୍। ଦେଖନ୍ତୁ, ଆଜିର ପ୍ରଥମ କୋଶ୍ଚିନ୍ କ'ଣ ଅଛି ନା, ଆଜିର ପ୍ରଥମ କୋଶ୍ଚିନ୍ ଆପଣଙ୍କ ପାଇଁ ଅଛି, Who was the founder of Shunga dynasty? କିଏ ହେଉଛନ୍ତି ଶୁଙ୍ଗ ଡାଇନେଷ୍ଟିର ପ୍ରତିଷ୍ଠାତା? ଅପସନ୍ ଦେଖନ୍ତୁ କ'ଣ କ'ଣ ଅଛି। ଅପସନ୍ ଏରେ ଅଛି ଅଗ୍ନିମିତ୍ର, ଅପସନ୍ ନମ୍ବର ବିରେ ଅଛି ବାସୁମିତ୍ର, ଅପସନ୍ ନମ୍ବର ସିରେ ଅଛି ଦେବଭୂତି ଏବଂ ଅପସନ୍ ନମ୍ବର ଡିରେ ଅଛି ପୁଷ୍ୟମିତ୍ର ଶୁଙ୍ଗ। ତ ଆପଣଙ୍କୁ ଏଥିମଧ୍ୟରୁ ସଠିକ୍ ଉତ୍ତର ବାଛିବାର ଅଛି ଯେ ଏଥିମଧ୍ୟରୁ କେଉଁ ବ୍ୟକ୍ତି ହେଉଛନ୍ତି ଶୁଙ୍ଗ ଡାଇନେଷ୍ଟିର ପ୍ରତିଷ୍ଠାତା। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ ନା option number D. Option number D is the correct answer. ତାମାନେ ପୁଷ୍ୟମିତ୍ର ଶୁଙ୍ଗ ହେଉଛନ୍ତି କ'ଣ ନା ଶୁଙ୍ଗ ଡାଇନେଷ୍ଟିର ପ୍ରତିଷ୍ଠାତା। ତ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଆଲୋଚନା କରିବା ଯେ ସେ କେମିତି ଶୁଙ୍ଗ ଡାଇନେଷ୍ଟି ପ୍ରତିଷ୍ଠା କଲେ ବା ସେ କାହାକୁ ହତ୍ୟା କରି ବା କେଉଁ ଉପାୟରେ ସେ ଶୁଙ୍ଗ ଡାଇନେଷ୍ଟି ପ୍ରତିଷ୍ଠା କରିଥିଲେ, ସେ କିଏ ଥିଲେ, ଏଇଭଳି ବିଭିନ୍ନ କୋଶ୍ଚିନ୍ ଆମେ ପରବର୍ତ୍ତୀ ସ୍ଲାଇଡ୍ ମାନଙ୍କରେ ଆଲୋଚନା କରିବା। ତ ଏଥିରୁ ପ୍ରଥମେ ଆମେ କ'ଣ କ୍ଲିୟର ହେଲେ ନା ଶୁଙ୍ଗ ଡାଇନେଷ୍ଟିର ପ୍ରତିଷ୍ଠାତା କିଏ ନା ଶୁଙ୍ଗ ଡାଇନେଷ୍ଟିର ପ୍ରତିଷ୍ଠା ହେଉଛନ୍ତି ପୁଷ୍ୟମିତ୍ର ଶୁଙ୍ଗ। ଯଦି ଆପଣଙ୍କ ଆନ୍ସର୍ ଠିକ୍ ହେଉଛି, ନିଜକୁ +2 ଦିଅନ୍ତୁ। ଯଦି ଆପଣଙ୍କର ଆନ୍ସର୍ ଭୁଲ ବି ହେଉଛି, ଚେଷ୍ଟା କରନ୍ତୁ ଆନ୍ସର୍ ଦେବା ପାଇଁ, କାରଣ ଆପଣ ଏହାଦ୍ୱାରା ଜାଣିପାରିବେ ଯେ ଆପଣ ଆଗାମୀ ହେବାକୁ ଥିବା ଏକ୍ଜାମ୍ ପାଇଁ କେତେ ପ୍ରିପେୟାର ଅଛନ୍ତି ଏବଂ ଆପଣଙ୍କୁ ଆଉ କେତେ ପ୍ରିପେୟାର ହେବାକୁ ପଡ଼ିବ। ତାହେଲେ ଚାଲନ୍ତୁ ଯିବା ଆଜିର ପରବର୍ତ୍ତୀ କୋଶ୍ଚିନ୍ କ'ଣ ରହୁଛି ଦେଖିବା। ଆଜିର ସେକେଣ୍ଡ କୋଶ୍ଚିନ୍ ଅଛି, ଦେଖନ୍ତୁ, ପ୍ରଥମେ ମୁଁ ମାର୍କିଂ କରିଦେଉଛି ଆପଣମାନେ ଜାଣିବା ପାଇଁ। The Shunga dynasty was established after the fall of which empire? ତାମାନେ ଆପଣଙ୍କୁ ବୁଝିବାର ଅଛି ଯେ ମୁଁ ଯେଉଁ ଟିକିଏ ପୂର୍ବରୁ ଆପଣଙ୍କୁ କହିଲି ଯେଉଁ ଶୁଙ୍ଗ ଡାଇନେଷ୍ଟି ଯେଉଁ ଉତ୍ପତ୍ତି ଘଟିଥିଲା, ସେଟା କେଉଁ ଡାଇନେଷ୍ଟିର ପତନ ପରେ। ଅପସନ୍ ଦେଖନ୍ତୁ କ'ଣ କ'ଣ ଅଛି: ଗୁପ୍ତ ଡାଇନେଷ୍ଟି, ମୌର୍ଯ୍ୟ ଡାଇନେଷ୍ଟି, କାହ୍ନବ ଡାଇନେଷ୍ଟି, ଚୋଳ ଡାଇନେଷ୍ଟି। ତ ଆପଣଙ୍କୁ ଏଥିମଧ୍ୟରୁ ସଠିକ୍ ଉତ୍ତର ବାଛିବାର ଅଛି ଯେଉଁ ଶୁଙ୍ଗ ଡାଇନେଷ୍ଟିର ଯେଉଁ ଉତ୍ପତ୍ତି ଘଟିଥିଲା ବା ଶୁଙ୍ଗ ଡାଇନେଷ୍ଟି ଯେଉଁ ପ୍ରତିଷ୍ଠା ହେଇଥିଲା, ସେଟା କେଉଁ ରାଜବଂଶର ପତନ ପରେ ଶୁଙ୍ଗ ଡାଇନେଷ୍ଟିର ଉତ୍ପତ୍ତି ଘଟିଥିଲା। ଏହାର କରେକ୍ଟ ଆନ୍ସର୍ କ'ଣ ହେବ ନା ମୌର୍ଯ୍ୟ। ମୌର୍ଯ୍ୟ ରାଜବଂଶର ପତନ ପରେ ଶୁଙ୍ଗ ଡାଇନେଷ୍ଟି ପ୍ରତିଷ୍ଠା ହେଇଥିଲା। ଚାଲନ୍ତୁ ଯିବା ପରବର୍ତ୍ତୀ କୋଶ୍ଚିନ୍ ଆଲୋଚନା କରିବା। ଦେଖିବା ଆଜି 3 ନମ୍ବର କୋଶ୍ଚିନ୍ କ'ଣ ଅଛି। ଦେଖନ୍ତୁ, ପ୍ରଥମେ ମୁଁ ମାର୍କିଂ କରିଦେଉଛି ଆପଣମାନଙ୍କୁ ଜାଣିବା ପାଇଁ। Who was the last king of Mauryan Empire? ଆପଣମାନଙ୍କୁ ମୁଁ କ'ଣ କହିଲି ଯେ ମୌର୍ଯ୍ୟ ରାଜବଂଶର ପତନ ପରେ କେଉଁ ବଂଶର ଉତ୍ପତ୍ତି ଘଟିଲା ନା ଶୁଙ୍ଗ ବଂଶ। ଶୁଙ୍ଗ ବଂଶର ପ୍ରତିଷ୍ଠାତା କିଏ ନା ପୁଷ୍ୟମିତ୍ର ଶୁଙ୍ଗ। ତ ଏଠି କୋଶ୍ଚିନ୍ ଆସୁଛି, ଯେତେବେଳେ ଶୁଙ୍ଗ ଡାଇନେଷ୍ଟି ପ୍ରତିଷ୍ଠା ହେଲା, ସେତେବେଳେ ମୌର୍ଯ୍ୟ ରାଜବଂଶର ଶେଷ ଶାସକ କିଏ ଥିଲେ ବା who was the last king of Mauryan Empire? Option ଦେଖନ୍ତୁ କ'ଣ କ'ଣ ଅଛି। ଅପସନ୍ ନମ୍ବର ଏରେ ଅଛି ବୃହଦ୍ରଥ, ଅପସନ୍ ନମ୍ବର ବିରେ ଅଛି ଅଶୋକ, ଅପସନ୍ ନମ୍ବର ସିରେ ଅଛି ବିନ୍ଦୁସାର ଏବଂ ଅପସନ୍ ନମ୍ବର ଡିରେ ଅଛି ଅଗ୍ନିମିତ୍ର। ତ ଆପଣଙ୍କୁ ଏଥିମଧ୍ୟରୁ ସଠିକ୍ ଉତ୍ତର ବାଛିବାର ଅଛି। ତ ଯେତେବେଳେ ମୌର୍ଯ୍ୟ ଡାଇନେଷ୍ଟିର ପତନ ଘଟିଲା, ସେତେବେଳେ ଶେଷ ରୁଲର କିଏ ଥିଲେ? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ ନା ବୃହଦ୍ରଥ। ବୃହଦ୍ରଥ ହେଉଛନ୍ତି ମୌର୍ଯ୍ୟ ରାଜବଂଶର ଶେଷ ରୁଲର, ଯାହାଙ୍କୁ ପୁଷ୍ୟମିତ୍ର ଶୁଙ୍ଗ ହତ୍ୟା କରି ଶୁଙ୍ଗ ଡାଇନେଷ୍ଟି ପ୍ରତିଷ୍ଠା କରିଥିଲେ। ଚାଲନ୍ତୁ ଯିବା ଆଜିର ପରବର୍ତ୍ତୀ କୋଶ୍ଚିନ୍ ଆଲୋଚନା କରିବା। ଦେଖିବା ଆଜି ପରବର୍ତ୍ତୀ କୋଶ୍ଚିନ୍ କ'ଣ ଅଛି। ଦେଖନ୍ତୁ, ପ୍ରଥମେ ମୁଁ ମାର୍କିଂ କରିଦେଉଛି ଆପଣମାନଙ୍କୁ ଜାଣିବା ପାଇଁ। Pushyamitra Shunga was the Senapati of which Mauryan king? Pushyamitra Shunga କେଉଁ ମୌର୍ଯ୍ୟ ଶାସକଙ୍କର ସେନାପତି ଥିଲେ, କମାଣ୍ଡର ଇନ୍ ଚିଫ୍ ଥିଲେ? ଅପସନ୍ ଦେଖନ୍ତୁ, ଅପସନ୍ ନମ୍ବର ଏରେ ଅଛି ବୃହଦ୍ରଥ, ଅପସନ୍ ନମ୍ବର ବିରେ ଅଛି ଅଶୋକ, ଅପସନ୍ ନମ୍ବର ସିରେ ଅଛି ବିନ୍ଦୁସାର, ଅପସନ୍ ନମ୍ବର ଡିରେ ଅଛି ଅଗ୍ନିମିତ୍ର। ତ ଆପଣଙ୍କୁ ଏଥିମଧ୍ୟରୁ ସଠିକ୍ ଉତ୍ତର ବାଛିବାର ଅଛି ଯେ ମୌର୍ଯ୍ୟ ରାଜବଂଶର କେଉଁ ରାଜାଙ୍କ ଅଣ୍ଡରରେ ଶୁଙ୍ଗ ଡାଇନେଷ୍ଟିର ପ୍ରତିଷ୍ଠାତା ପୁଷ୍ୟମିତ୍ର ଶୁଙ୍ଗ ଜଣେ ସେନାପତି ବା କମାଣ୍ଡର ଇନ୍ ଚିଫ୍ ଥିଲେ। ତ ଏହାର କରେକ୍ଟ ଆନ୍ସର କ'ଣ ହେବ ନା ବୃହଦ୍ରଥ। ପୁଷ୍ୟମିତ୍ର ଶୁଙ୍ଗ ବୃହଦ୍ରଥ, ଯିଏକି ମୌର୍ଯ୍ୟ ରାଜବଂଶର ଶେଷ ରାଜା, ତାଙ୍କ ଅଧୀନରେ ଜଣେ ସେନାପତି ଥିଲେ ଏବଂ ଏହାର ସୁଯୋଗ ନେଇ ସେ ବୃହଦ୍ରଥଙ୍କୁ ହତ୍ୟା କରି ଏହା ବିଶ୍ୱାସ କରାଯାଏ ଯେ ସେ ସିଂହାସନ ଆରୋହଣ କରିଥିଲେ ବା ଶୁଙ୍ଗ ଡାଇନେଷ୍ଟିର ପ୍ରତିଷ୍ଠା କରିଥିଲେ। ତ ଚାଲନ୍ତୁ ଯିବା ଆଜିର ପରବର୍ତ୍ତୀ କ୍ୱେଶ୍ଚିନ୍ ଆଲୋଚନା କରିବା। ଦେଖନ୍ତୁ, ଆଜିର ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ ଅଛି? The capital of Shunga dynasty was. Shunga ଡାଇନେଷ୍ଟିର capital କେଉଁଟା ଥିଲା? ଯେମିତି ଆମର ଭାରତର ରାଜଧାନୀ ଦିଲ୍ଲୀ, ଓଡ଼ିଶା ରାଜଧାନୀ ଭୁବନେଶ୍ୱର, ସେଇଭଳି ଶୁଙ୍ଗମାନଙ୍କର ରାଜଧାନୀ କେଉଁଟା ଥିଲା? ଅପସନ୍ ଦେଖନ୍ତୁ, କଳିଙ୍ଗ, ତୋଷାଳୀ, କୋଶଳ, ପାଟଳିପୁତ୍ର। ତ ଆପଣଙ୍କୁ ଏଥିମଧ୍ୟରୁ ସଠିକ୍ ଉତ୍ତର ବାଛିବାର ଅଛି ଯେ ଶୃଙ୍ଗମାନଙ୍କର ଯେଉଁ ରାଜଧାନୀ ସେଟା କେଉଁଠି ଥିଲା। ତ ଅପସନ୍ ଏରେ କ'ଣ ହେବ ନା ଶୃଙ୍ଗମାନଙ୍କର ରାଜଧାନୀ ଥିଲା ପାଟଳିପୁତ୍ର। ଶୃଙ୍ଗମାନଙ୍କର ରାଜଧାନୀ ଥିଲା ପାଟଳିପୁତ୍ର, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ସେମାନେ କ'ଣ କଲେ? ଏହାକୁ ଟ୍ରାନ୍ସଫର କରିଥିଲେ ଭିଦିଶାକୁ। ଭିଦିଶା ନାମକ ଗୋଟେ ଜାଗା, ସେଠାରେ ସେମାନେ କ'ଣ କରିଥିଲେ? ତାଙ୍କର କ୍ୟାପିଟାଲକୁ ଟ୍ରାନ୍ସଫର କରିଥିଲେ। ତ ଭିଦିଶା ଆଉ the modern name is called Besnagar, ସେଇ ଜାଗାକୁ ସେମାନେ କ'ଣ କରିଥିଲେ? ଶୁଙ୍ଗମାନେ ପରବର୍ତ୍ତୀ ଅବସ୍ଥାରେ ତାଙ୍କ କ୍ୟାପିଟାଲକୁ ଟ୍ରାନ୍ସଫର କରିଥିଲେ। କିନ୍ତୁ ପ୍ରାଥମିକ ଅବସ୍ଥାରେ କେଉଁଠି ଥିଲା? ପାଟଳିପୁତ୍ରରେ। ପରେ କେଉଁଠି ଟ୍ରାନ୍ସଫର କଲେ ନା ଭିଦିଶା। ତ ଚାଲନ୍ତୁ ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍ ଆଲୋଚନା କରିବା। ଦେଖନ୍ତୁ, ଆଜିର ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ ରହୁଛି, ପ୍ରଥମେ ମୁଁ ମାର୍କିଂ କରିଦେଉଛି। Which text gives information about Pushyamitra Shunga? ଏଥିମଧ୍ୟରୁ କେଉଁ ବୁକ୍ ପୁଷ୍ୟମିତ୍ର ଶୁଙ୍ଗଙ୍କ ବିଷୟରେ ବର୍ଣ୍ଣନା କରେ ବା ସୂଚନା ପ୍ରଦାନ କରେ? ଅପସନ୍ ଦେଖନ୍ତୁ, ହର୍ଷଚରିତ, କାଦମ୍ବରୀ, ମେଘଦୂତ, କାମସୂତ୍ର। ତ ଆପଣଙ୍କୁ ଏଥିମଧ୍ୟରୁ ସଠିକ୍ ଉତ୍ତର ବାଛିବାର ଅଛି ଯେ ଏଥିମଧ୍ୟରୁ କେଉଁ ବୁକ୍ ପୁଷ୍ୟମିତ୍ର ଶୁଙ୍ଗଙ୍କ ବିଷୟରେ ସୂଚନା ପ୍ରଦାନ କରେ। ତ ଏହାର କରେକ୍ଟ ଆନ୍ସର କ'ଣ ନା ହର୍ଷଚରିତ। ହର୍ଷଚରିତ ଯାହାକୁ କିଏ ରଚନା କରିଥିଲେ ନା ବାଣଭଟ୍ଟ। ବାଣଭଟ୍ଟ ଯିଏକି ହର୍ଷଚରିତ ଲେଖିଥିଲେ। ସୋ ଏଇ ଯେଉଁ ବାଣଭଟ୍ଟଙ୍କର ହର୍ଷଚରିତରୁ ଆମେ କ'ଣ କରନ୍ତି ନା ପୁଷ୍ୟମିତ୍ର ଶୁଙ୍ଗଙ୍କ ସମ୍ପର୍କରେ ଜାଣିପାରନ୍ତି। ଚାଲନ୍ତୁ ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା କ'ଣ ରହୁଛି। ଆଜିର ପରବର୍ତ୍ତୀ କ୍ୱେଶ୍ଚିନ୍ ଆପଣଙ୍କର ଦେଖନ୍ତୁ, ପ୍ରଥମେ ମାର୍କିଂ କରିଦେଉଛି। Agnimitra was the son of which Shunga dynasty ruler? ତାମାନେ ଅଗ୍ନିମିତ୍ର ଯିଏ ଥିଲେ ସେ ଶୁଙ୍ଗ ଡାଇନେଷ୍ଟିର କେଉଁ ଶାସକଙ୍କର ପୁଅ ଥିଲେ? ଅପସନ୍ ଦେଖନ୍ତୁ, ଏରେ ଅଛି ଦେବଭୂତି, ବିରେ ଅଛି ବାସୁମିତ୍ର, ଅପସନ୍ ନମ୍ବର ସିରେ ଅଛି ପୁଷ୍ୟମିତ୍ର ଶୁଙ୍ଗ ଏବଂ ଅପସନ୍ ନମ୍ବର ଡିରେ ଅଛି ବୃହଦ୍ରଥ। ତ ଆପଣଙ୍କୁ ସଠିକ୍ ଉତ୍ତର ବାଛିବାର ଅଛି ଯେ ପୁଷ୍ୟମିତ୍ର ଶୁଙ୍ଗ, ସରି, ଅଗ୍ନିମିତ୍ର କାହାର ପୁଅ ଥିଲେ? ତ ଅପସନ୍ ହେଉଛି କ'ଣ ନା ଅଗ୍ନିମିତ୍ର ଥିଲେ ଆପଣଙ୍କର Pushyamitra Shunga, option number C. Second ruler କିଏ ଶୁଙ୍ଗ ଡାଇନେଷ୍ଟିର ନା ଅଗ୍ନିମିତ୍ର। ଅଗ୍ନିମିତ୍ର କିଏ ନା ପୁଷ୍ୟମିତ୍ରଙ୍କର ଶୁଙ୍ଗ, ପୁଷ୍ୟମିତ୍ର ଶୁଙ୍ଗଙ୍କର ପୁଅ। ତ ଆପଣମାନେ ସମସ୍ତେ ଜାଣିଥିବେ, ଗୋଟେ ବୁକ୍ ଥିଲା ଆପଣଙ୍କର କାଳିଦାସଙ୍କର, ଯେଉଁଟାକି ଆପଣଙ୍କର ଅଗ୍ନିମିତ୍ରଙ୍କ ଉପରେ ଲେଖାଯାଇଛି। ତ ସେଇ ବୁକ୍ ନାଁ କ'ଣ, ଆପଣ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତ ଚାଲନ୍ତୁ ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍ ଆଲୋଚନା କରିବା। ଦେଖନ୍ତୁ, ଆଜି ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ ଅଛି, ପ୍ରଥମେ ମୁଁ ମାର୍କିଂ କରିଦେଉଛି ଆପଣମାନଙ୍କ ଜାଣିବା ପାଇଁ। ଟିକେ ୟାକୁ ମୁଁ ଉପରକୁ ନେଇଯାଉଛି ଆଡ଼ଜଷ୍ଟ କରିକି, ଯେହେତୁ ମୋବାଇଲରେ ବନାଉଛି ସାମାନ୍ୟ ଟିକେ ପ୍ରୋବ୍ଲେମ୍ ମୋତେ ହେଉଛି, ଆପଣମାନେ ଟିକେ ଆଡ଼ଜଷ୍ଟ କରିବାକୁ ଦେଖିବାକୁ ଚେଷ୍ଟା କରନ୍ତୁ। ପରବର୍ତ୍ତୀ ଅବସ୍ଥାରେ ମୁଁ ଚେଷ୍ଟା କରିବି ଭିଡ଼ିଓକୁ ଇମ୍ପ୍ରୁଭମେଣ୍ଟ କରିବା ପାଇଁ। ଦେଖନ୍ତୁ, କ୍ୱେଶ୍ଚିନ୍ ରହୁଛି, the court of which Shunga dynasty ruler was visited by Greek ambassador Heliodorus? ଏଥିମଧ୍ୟରୁ କେଉଁ ଶୁଙ୍ଗ ରୁଲରଙ୍କର ରାଜଦରବାରକୁ ହେଲିଓଡ୍ରସ୍, ହେଲିଓଡ୍ରସ୍ କିଏ ନା ଗ୍ରୀକ୍ ଆମ୍ବାସଡ଼ର ହେଲିଓଡ୍ରସ୍ ଆସିଥିଲେ? ଅପସନ୍ ଦେଖନ୍ତୁ କ'ଣ କ'ଣ ରହୁଛି ଆପଣଙ୍କର, ପୁଷ୍ୟମିତ୍ର ଶୁଙ୍ଗ, ଅଗ୍ନିମିତ୍ର, ଦେବଭୂତି, ଭାଗଭଦ୍ର। ତ ଆପଣଙ୍କୁ ଏଥିମଧ୍ୟରୁ ସଠିକ୍ ଉତ୍ତର ବାଛିବାର ଅଛି ଯେ ଏଥିମଧ୍ୟରୁ କେଉଁ ଶାସକଙ୍କ ଶାସନ କାଳରେ ଗ୍ରୀକ୍ ଆମ୍ବାସଡ଼ର ହେଲିଓଡ୍ରସ୍ ତାଙ୍କ ଦରବାରକୁ ଆସିଥିଲେ। ତ ଏହାର କରେକ୍ଟ ଆନ୍ସର କ'ଣ ହେବ ନା ଭାଗଭଦ୍ର।
ଭାଗଭଦ୍ର ଜଣେ ହେଉଛନ୍ତି ଶୃଙ୍ଗ ରୁଲର। ତାଙ୍କ ଶାସନ କାଳ ସମୟରେ ଗ୍ରୀକ୍ ଆମ୍ବାସଡ଼ର ହେଲିଓଡ୍ରସ୍ ତାଙ୍କ ଦରବାରକୁ ଆସିଥିଲେ। ତ ଚାଲନ୍ତୁ ଯିବା, ଆଜିର ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖିବା। ଆଜିର ନେକ୍ସଟ କ୍ୱେଶ୍ଚିନ୍ ରହୁଛି, ଦେଖନ୍ତୁ, ପ୍ରଥମେ ମାର୍କିଂ କରିଦେଉଛି, Who was the last king of Shunga Empire? ଆମେ ଟିକେ ପୂର୍ବରୁ ପଢ଼ିଲେ ଯେ ମୌର୍ଯ୍ୟ ରାଜବଂଶର ଶେଷ ରାଜା କିଏ ନା ବୃହଦ୍ରଥ। ସେଇଭଳି who was the last king of Shunga Empire? Shunga ରାଜବଂଶର ଶେଷ ରାଜା କିଏ? ଅପସନ୍ ଦେଖନ୍ତୁ କ'ଣ କ'ଣ ଅଛି। ଏରେ ଅଛି ଅଗ୍ନିମିତ୍ର, ଅପସନ୍ ନମ୍ବର ବିରେ ଅଛି ଦେବଭୂତି, ଆପଣଙ୍କର ସିରେ ଅଛି ପୁଷ୍ୟମିତ୍ର ଶୁଙ୍ଗ, ଅପସନ୍ ନମ୍ବର ଡିରେ ଅଛି ବାସୁମିତ୍ର। ତ ଆପଣଙ୍କୁ ଏଥିମଧ୍ୟରୁ ସଠିକ୍ ଉତ୍ତର ବାଛିବାର ଅଛି ଯେ ଶୁଙ୍ଗ ରାଜବଂଶର ଶେଷ ରାଜା କିଏ? ତ ଏହାର କରେକ୍ଟ ଆନ୍ସର କ'ଣ ହେବ ନା ଦେବଭୂତି। ଦେବଭୂତି ହେଉଛନ୍ତି ଶୁଙ୍ଗ ରାଜବଂଶର ଶେଷ ରାଜା। ଚାଲନ୍ତୁ ଯିବା, ପରବର୍ତ୍ତୀ କ୍ୱେଶ୍ଚିନ୍ ଆଲୋଚନା କରିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ପୂର୍ବରୁ ଦେଖନ୍ତୁ, ପ୍ରଥମେ ମୁଁ ମାର୍କିଂ କରିଦେଉଛି। Which ruler of Shunga dynasty was killed by Vasudeva Kanhava, who laid the foundation of Kanhava dynasty? ତାମାନେ ଟିକିଏ ପୂର୍ବରୁ ମୁଁ ଆଲୋଚନା କଲି, ଯଦି ଆପଣ ମନ ଦେଇ ଶୁଣିଥିବେ ଏଇ କ୍ୱେଶ୍ଚିନ୍ ଆନ୍ସର୍ କରିପାରିବେ ଯେ ଟିକିଏ ପୂର୍ବରୁ ମୁଁ କହିଲି ଯେ ଶୁଙ୍ଗ ଡାଇନେଷ୍ଟିର ଶେଷ ରୁଲର କିଏ ନା ଆପଣଙ୍କର ଦେବଭୂତି। ତ ଏଠି କ୍ୱେଶ୍ଚିନ୍ ଆସିଛି, which ruler, ଏଥିମଧ୍ୟରୁ କେଉଁ ରୁଲରକୁ ଶୁଙ୍ଗ ଡାଇନେଷ୍ଟିର ହତ୍ୟା କରି ବାସୁଦେବ କାହ୍ନବ କ'ଣ କରିଥିଲେ ନା କାହ୍ନବ ଡାଇନେଷ୍ଟି ପ୍ରତିଷ୍ଠା କରିଥିଲେ? ତ ଅପସନ୍ ଦେଖନ୍ତୁ କ'ଣ କ'ଣ ଅଛି: ଅଗ୍ନିମିତ୍ର, ଦେବଭୂତି, ପୁଷ୍ୟମିତ୍ର ଶୁଙ୍ଗ, ବାସୁମିତ୍ର। ତ ଏହା କରେକ୍ଟ ଆନ୍ସର୍ କ'ଣ ହେବ ନା ଦେବଭୂତି। କାହିଁକିନା ମୁଁ ଟିକିଏ ପୂର୍ବରୁ ଆଲୋଚନା କଲି ଯେ ଦେବଭୂତି ହେଉଛନ୍ତି ଶେଷ ରୁଲର। ତ ଦେବଭୂତିଙ୍କୁ ହତ୍ୟା କରିଥିଲେ କିଏ ନା ବାସୁଦେବ କାହ୍ନବ। ଯେମିତି ଆପଣ ପୁଷ୍ୟମିତ୍ର ଶୁଙ୍ଗ ବୃହଦ୍ରଥଙ୍କ ସହିତ ଚଞ୍ଚକତା କରି ସିଂହାସନ ଆରୋହଣ କରିଥିଲେ, ଠିକ୍ ସେଇଭଳି ବାସୁଦେବ କାହ୍ନବ କ'ଣ କରିଥିଲେ ନା ଶୁଙ୍ଗ ରାଜବଂଶର ଶେଷ ରାଜା ଯିଏ ଥିଲେ ତାଙ୍କ ନାଁ କ'ଣ ନା ଦେବଭୂତି। ଦେବଭୂତିଙ୍କୁ ହତ୍ୟା କରି କାହ୍ନବ ଡାଇନେଷ୍ଟି ପ୍ରତିଷ୍ଠା କରିଥିଲେ କିଏ ନା ବାସୁଦେବ କାହ୍ନବ ହେଉଛନ୍ତି କାହ୍ନବ ଡାଇନେଷ୍ଟିର ପ୍ରତିଷ୍ଠାତା। ତା କାହ୍ନବ ଡାଇନେଷ୍ଟି ଆପଣଙ୍କର ଶୁଙ୍ଗ ଡାଇନେଷ୍ଟିର ପତନ ପରେ ଉତ୍ପତ୍ତି ଘଟିଥିଲା। ଚାଲନ୍ତୁ ଯିବା, ଆଜିର ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ ରହୁଛି ଦେଖିବା। ଆଜିର ପରବର୍ତ୍ତୀ କ୍ୱେଶ୍ଚିନ୍ ରହୁଛି, Pushyamitra Shunga laid the foundation of Shunga dynasty in which year? ଯେଉଁ ପୁଷ୍ୟମିତ୍ର ଶୁଙ୍ଗ ଥିଲେ, ସେ ପୁଷ୍ୟମିତ୍ର ଶୁଙ୍ଗ କେବେ ଶୁଙ୍ଗ ଡାଇନେଷ୍ଟି ପ୍ରତିଷ୍ଠା କରିଥିଲେ? ଅପସନ୍ ଦେଖନ୍ତୁ କ'ଣ କ'ଣ ଅଛି: 185 BC, 186 BC, 187 BC, 188 BC। ତ ଆପଣଙ୍କୁ ଏଥିମଧ୍ୟରୁ ସଠିକ୍ ଉତ୍ତର ବାଛିବାର ଅଛି ଯେ ଏଥିମଧ୍ୟରୁ କେଉଁ ବର୍ଷ ପୁଷ୍ୟମିତ୍ର ଶୁଙ୍ଗ ଶୁଙ୍ଗ ଡାଇନେଷ୍ଟି ପ୍ରତିଷ୍ଠା କରିଥିଲେ। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ ନା ଦେଖନ୍ତୁ, ଏହାର କରେକ୍ଟ ଆନ୍ସର୍ ଦୁଇଟି ହେବ। ଗୋଟେ ହେଉଛି 185 BC, ବା କେତେକ ଐତିହାସିକମାନେ କୁହନ୍ତି ଯେ ପୁଷ୍ୟମିତ୍ର ଶୁଙ୍ଗ 185 ବିସିରେ ସିଂହାସନ ଆରୋହଣ କରିଥିଲେ। ତ ଆଉ କେତେକ ଐତିହାସିକ କୁହନ୍ତି ଯେ 187 ବିସିରେ। ତ ଏଠି ଦୁଇଟା ଅପସନ୍ ଦେବା କାରଣ କ'ଣ ନା ଆପଣଙ୍କୁ ବୁଝେଇବା ପାଇଁ। ଯଦି ଆପଣଙ୍କ ଏକ୍ଜାମରେ ଏମିତି କୋଶ୍ଚିନ୍ ଆସୁଛି, ତ ଆପଣ କ'ଣ କରିବେ? ଅପସନ୍ ଦେଖିବେ। ଯଦି ଅପସନ୍ ଆପଣଙ୍କର କେବେ ଦୁଇଟା ନଥିବ, ଗୋଟିଏ ଅପସନ୍ ଥିବ। ଯଦି 185 ଅଛି, ଆପଣ 185 ମାରନ୍ତୁ। ଯଦି 187 ଆସୁଛି, ଆପଣ 187 ମାରନ୍ତୁ। ତ ଏଥିରୁ କ୍ଲିୟର କ'ଣ ହେଲା ନା ପୁଷ୍ୟମିତ୍ର ଶୁଙ୍ଗ ଶୁଙ୍ଗ ଡାଇନେଷ୍ଟି ପ୍ରତିଷ୍ଠା କରିଥିଲେ ସମ୍ଭବତଃ କେତେକ ଐତିହାସିକମାନଙ୍କ ମତରେ 185 ବିସିରେ, ଆଉ କେତେକ ଐତିହାସିକମାନଙ୍କ ମତରେ 187 ବିସିରେ। ତ ଚାଲନ୍ତୁ ଯିବା, ଆଜିର ପରବର୍ତ୍ତୀ କ୍ୱେଶ୍ଚିନ୍ ଆଲୋଚନା କରିବା। ଦେଖନ୍ତୁ, ଆଜିର ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ ରହୁଛି: Vasudeva Kanhava in around which BC laid the foundation of Kanhava dynasty? ତାମାନେ ଆପଣମାନଙ୍କୁ ଟିକେ ପୂର୍ବରୁ ମୁଁ କ'ଣ କହିଲି ଯେ ବାସୁଦେବ କାହ୍ନବ ଶୁଙ୍ଗ ଡାଇନେଷ୍ଟିର ଶେଷ ରୁଲର ଦେବଭୂତିଙ୍କୁ ହତ୍ୟା କରି କାହ୍ନବ ଡାଇନେଷ୍ଟି ପ୍ରତିଷ୍ଠା କରିଥିଲେ। ତ ଏଠି କୋଶ୍ଚିନ୍ ପଚରାଗଲା ଯେ କାହ୍ନବ ଡାଇନେଷ୍ଟିର ପ୍ରତିଷ୍ଠାତା ବାସୁଦେବ କାହ୍ନବ କେବେ କାହ୍ନବ ଡାଇନେଷ୍ଟି ପ୍ରତିଷ୍ଠା କରିଥିଲେ? ଅପସନ୍ ଦେଖନ୍ତୁ କ'ଣ କ'ଣ ଅଛି ଆପଣଙ୍କର: 73 BC, 74 BC, 77 BC, 78 BC। ତ ଆପଣଙ୍କୁ ଏଥିମଧ୍ୟରୁ ସଠିକ୍ ଉତ୍ତର ବାଛିବାର ଅଛି ଯେ ବାସୁଦେବ କାହ୍ନବ ଯିଏ ଥିଲେ କ'ଣ ମିନିଷ୍ଟର ଥିଲେ। କାହାର? ଦେବଭୂତିଙ୍କର ମିନିଷ୍ଟର ଥିଲେ। ବାସୁଦେବ କାହ୍ନବ ଯିଏ ଥିଲେ, ଯିଏକି ଦେବଭୂତିଙ୍କୁ ହତ୍ୟା କରିଥିଲେ, ସେ କ'ଣ ଥିଲେ? ଯେମିତି ଆପଣଙ୍କର ପୁଷ୍ୟମିତ୍ର ଶୁଙ୍ଗ ଜଣେ କମାଣ୍ଡର ଇନ୍ ଚିଫ୍ ଥିଲେ। କାହା ଆର୍ମିରେ ନା ମୌର୍ଯ୍ୟନ ଆର୍ମିରେ। ସେ ସୁବିଧା ଦେଖି କ'ଣ କଲେ? ବୃହଦ୍ରଥଙ୍କୁ ହତ୍ୟା କଲେ ଏବଂ ସିଂହାସନ ଆରୋହଣ କଲେ। ଠିକ୍ ସେଇଭଳି ବାସୁଦେବ କାହ୍ନବ ମଧ୍ୟ କ'ଣ ଥିଲେ ନା ଦେବଭୂତିଙ୍କ ଆର୍ମି। ଦେବଭୂତି କିଏ ନା ଶେଷ ଶୁଙ୍ଗ ରୁଲର, ତାଙ୍କ ରୁଲରରେ କ'ଣ ଥିଲେ ବା ତାଙ୍କ ସମୟରେ ସେ ଜଣେ ମନ୍ତ୍ରୀ ଥିଲେ। ସେ ମନ୍ତ୍ରୀର ଫାଇଦା ଉଠାଇ ସେମାନେ କ'ଣ କଲେ ନା ହତ୍ୟା କଲେ କାହାକୁ? ଆପଣଙ୍କର ଦେବଭୂତିକୁ। ଏବଂ ଦେବଭୂତିକୁ ହତ୍ୟା ପରେ ସେ ସିଂହାସନ ଆରୋହଣ କଲେ। ତ ସେ କେବେ ସିଂହାସନ ଆରୋହଣ କରିଥିଲେ ନା 73 BC। ଯେ ବାସୁଦେବ କାହ୍ନବ ଶୃଙ୍ଗ ବଂଶର ଶେଷ ରାଜା ଦେବଭୂତିଙ୍କୁ ହତ୍ୟା କରିଥିଲେ। ସେ ଜଣେ ଦେବଭୂତିଙ୍କ ଅଣ୍ଡରରେ ଜଣେ ମିନିଷ୍ଟର ଥିଲେ। ସେ କେଉଁ ଡାଇନେଷ୍ଟି ପ୍ରତିଷ୍ଠା କରିଥିଲେ ନା କାହ୍ନବ ଡାଇନେଷ୍ଟି। କେବେ ନା 73 BC। କାହ୍ନବ ଡାଇନେଷ୍ଟିର ପ୍ରତିଷ୍ଠାତା କିଏ? ବେଳେବେଳେ ଏମିତି କ୍ୱେଶ୍ଚିନ୍ ଆସିପାରେ। ତ ଏହାର ଆନ୍ସର୍ କ'ଣ ହେବ ନା ବାସୁଦେବ କାହ୍ନବ। ଚାଲନ୍ତୁ ଯିବା ଆଜିର ପରବର୍ତ୍ତୀ କ୍ୱେଶ୍ଚିନ୍ ଆଲୋଚନା କରିବା। ଦେଖନ୍ତୁ, ଆଜିର ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ ଅଛି? It is said that there was how many king in the Shunga dynasty who ruled Magadha? ଏଥିମଧ୍ୟରୁ କେତେ ଜଣ ରୁଲର ଶୁଙ୍ଗ ଡାଇନେଷ୍ଟି ଉପରେ ଶାସନ କରିଥିଲେ? ଅପସନ୍ ଦେଖନ୍ତୁ, 10 ଜଣ, 13 ଜଣ, 15 ଜଣ, 17 ଜଣ। ତ ଆପଣଙ୍କୁ ଏଥିମଧ୍ୟରୁ ସଠିକ୍ ଉତ୍ତର ବାଛିବାର ଅଛି ଯେ ଶୁଙ୍ଗ ଡାଇନେଷ୍ଟିର ଟୋଟାଲ କେତେ ଜଣ ଶାସକ ଶାସନ କରିଥିଲେ। ମୁଁ ତ ଆପଣଙ୍କୁ କହିଦେଲି ଯେ ପୁଷ୍ୟମିତ୍ର ଶୁଙ୍ଗ ହେଉଛନ୍ତି ଶେଷ ରୁଲର ଏବଂ ଦେବଭୂତି, ସରି, ପୁଷ୍ୟମିତ୍ର ଶୁଙ୍ଗ ହେଉଛନ୍ତି ପ୍ରଥମ ରୁଲର ଏବଂ ଦେବଭୂତି ହେଉଛନ୍ତି ଶେଷ ରୁଲର। ତ ଏହାପରେ ମୁଁ ଶେଷ ସ୍ଲାଇଡ଼ରେ ଟୋଟାଲ 10 ଜଣଙ୍କର ଯେଉଁ ରୁଲର ଅଛନ୍ତି, ତାଙ୍କ ସମୟସୀମା ଏବଂ ତାଙ୍କ ନାମ କ'ଣ ଟୋଟାଲ ମୁଁ ଆପଣଙ୍କୁ କହିଦେବି। ତ ଏହାର ଆନ୍ସର୍ ଦିଅନ୍ତୁ। ତ ଏହାର ଆନ୍ସର୍ ହେଉଛି 10। ଟୋଟାଲ ଶୁଙ୍ଗ ଡାଇନେଷ୍ଟିର କେତେ ଜଣ ଶାସକ ଥିଲେ ନା 10 ଜଣ। ଚାଲନ୍ତୁ ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍। ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚିନ୍ ମାର୍କିଂ କରିଦେଉଛି। It is believed that there was 10 king in Shunga dynasty. Shunga dynasty କେତେ ଜଣ ଶାସକ ଥିଲେ ନା 10 ଜଣ। It is believed that there was 10 king in Shunga dynasty who ruled Magadha for how many years? ବା ଆପଣଙ୍କୁ ଦେଇଛି ଡ୍ୟାସ୍ ପୂରଣ ଦେଇଛି, ଡ୍ୟାସ୍ ପୂରଣ କରିବ। ତାମାନେ ଯେଉଁ ଶୁଙ୍ଗ ଡାଇନେଷ୍ଟିର ରୁଲର ମାନେ ଥିଲେ, ସେମାନେ କେତେ ବର୍ଷ ଶାସନ କରିଥିଲେ? ଯେଉଁ 10 ଜଣ ଶାସକ ଥିଲେ ଶୁଙ୍ଗ ଡାଇନେଷ୍ଟିର, କେତେ ଜଣ ଶାସକ? 10 ଜଣ ଶାସକ। ସେମାନେ କେତେ ବର୍ଷ ଶାସନ କରିଥିଲେ? ଅପସନ୍ ଦେଖନ୍ତୁ, 110 ବର୍ଷ, 115 ବର୍ଷ, 119 ବର୍ଷ, 150 ବର୍ଷ। ତ ଏହା କରେକ୍ଟ ଆନ୍ସର୍ କ'ଣ ହେବ ନା ଏହା କରେକ୍ଟ ଆନ୍ସର୍ ହେବ 110 ବର୍ଷ। ତାମାନେ ଶୁଙ୍ଗ ଡାଇନେଷ୍ଟିର ଯେଉଁ 10 ଜଣ ଶାସକ ଥିଲେ, ପ୍ରଥମ ଶାସକ କିଏ ନା ପୁଷ୍ୟମିତ୍ର ଶୁଙ୍ଗ, ଶେଷ ଶାସକ କିଏ ନା ଦେବଭୂତି। ତ ଏଇ ଯେଉଁ ଶେଷ ଶାସକ ଥିଲେ ଏବଂ ପ୍ରଥମରୁ ନେଇ ଶେଷ ପର୍ଯ୍ୟନ୍ତ ଟୋଟାଲ 10 ଜଣ ଶାସକ 110 ବର୍ଷ ଶୁଙ୍ଗ ଡାଇନେଷ୍ଟିଙ୍କୁ ଶାସନ କରିଥିଲେ। ତ ଚାଲନ୍ତୁ ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍ ଆଲୋଚନା କରିବା। ଦେଖନ୍ତୁ, ଆଜିର ପରବର୍ତ୍ତୀ କ୍ୱେଶ୍ଚିନ୍ ଜାଣିବା ପୂର୍ବରୁ ମୁଁ ପ୍ରଥମେ ମାର୍କିଂ କରିଦେଉଛି। ଦେଖନ୍ତୁ ଅଛି, It was believed that according to the which inscription Pushyamitra Shunga performed Ashwamedha Yajna? ତାମାନେ ଆପଣଙ୍କୁ ବୁଝିବାର ଅଛି, ଆମେ କେଉଁ ଇନସ୍କ୍ରିପସନ୍ରୁ ଜାଣିବାକୁ ପାଆନ୍ତି ଯେ ପୁଷ୍ୟମିତ୍ର ଶୁଙ୍ଗ ଅଶ୍ୱମେଧ ଯଜ୍ଞ କରିଥିଲେ ବୋଲି। ଅପସନ୍ ଦେଖନ୍ତୁ, ଅଯୋଧ୍ୟା ଇନସ୍କ୍ରିପସନ୍, ହାତୀଗୁମ୍ଫା ଇନସ୍କ୍ରିପସନ୍, ଜଉଗଡ଼ ଇନସ୍କ୍ରିପସନ୍, ଆହ୍ଲାବାଦ ଇନସ୍କ୍ରିପସନ୍। ତ ଆପଣଙ୍କୁ ଏଥିମଧ୍ୟରୁ ସଠିକ୍ ଉତ୍ତର ବାଛିବାର ଅଛି ଯେ ଏଥିମଧ୍ୟରୁ କେଉଁ ଇନସ୍କ୍ରିପସନ୍ ଆମେ ଜାଣିବାକୁ ପାଆନ୍ତି ଯେ ପୁଷ୍ୟମିତ୍ର ଶୁଙ୍ଗ ଅଶ୍ୱମେଧ ଯଜ୍ଞ କରିଥିଲେ ବୋଲି। ତ ଏହାର କରେକ୍ଟ ଆନ୍ସର୍ କ'ଣ ନା ଏହାର କରେକ୍ଟ ଆନ୍ସର୍ ଆପଣଙ୍କର ହେବ ଅଯୋଧ୍ୟା ଇନସ୍କ୍ରିପସନ୍। ଅଯୋଧ୍ୟା ଇନସ୍କ୍ରିପସନ୍ ଆମେ ଜାଣିବାକୁ ପାଆନ୍ତି ଯେ ପୁଷ୍ୟମିତ୍ର ଶୁଙ୍ଗ ଅଶ୍ୱମେଧ ଯଜ୍ଞ କରିଥିଲେ। କେତୋଟି ନା ଗୋଟିଏ ଅଶ୍ୱମେଧ ଯଜ୍ଞ କରିଥିଲେ। କିଏ ନା ପୁଷ୍ୟମିତ୍ର ଶୁଙ୍ଗ। ତ ଆମେ କେଉଁଠି ଜାଣିବାକୁ ପାଆନ୍ତି ନା ଅଯୋଧ୍ୟା ଇନସ୍କ୍ରିପସନ୍ରୁ। ତ ଚାଲନ୍ତୁ ଯିବା ଆଜିର ପରବର୍ତ୍ତୀ କ୍ୱେଶ୍ଚିନ୍ ଆଲୋଚନା କରିବା। ଦେଖନ୍ତୁ, ଆଜିର ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ ଅଛି? Who wrote Mahabhashya? Mahabhashya କିଏ ଲେଖିଥିଲେ? ଅପସନ୍ ଦେଖନ୍ତୁ କ'ଣ କ'ଣ ଅଛି ଆପଣଙ୍କର, ପତଞ୍ଜଳି, ଜୟଦେବ, କାଳିଦାସ, ବାଣଭଟ୍ଟ। ତ ଏହା କରେକ୍ଟ ଆନ୍ସର୍ କ'ଣ ହେବ? ଆପଣମାନେ ପ୍ରାୟତଃ ସମସ୍ତେ ଜାଣିଥିବେ, ପତଞ୍ଜଳି ଲେଖିଥିଲେ ମହାଭାଷ୍ୟ। ଯଦି ଆପଣଙ୍କର ଠିକ୍ ହେଉଛି, ନିଜକୁ +2 ଦିଅନ୍ତୁ ଏବଂ ଆପଣ ଆଗକୁ ହେବାକୁ ଥିବା ଏକ୍ଜାମ୍ ପାଇଁ କେତେ ପ୍ରିପେୟାର ଅଛନ୍ତି ଏହାଦ୍ୱାରା ଜାଣିପାରିବେ। ତ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍ ଆଲୋଚନା କରିବା। ଦେଖନ୍ତୁ, ଆଜିର ନେକ୍ସଟ କ୍ୱେଶ୍ଚିନ୍ କ'ଣ ହେଉଛି? Patanjali Mahabhashya was composed during the rule of which dynasty ବା ଡ୍ୟାସ୍ ଡାଇନେଷ୍ଟି ଆପଣଙ୍କର ଦେଇଛି ଯେ ପତଞ୍ଜଳି ଯେଉଁ ମହାଭାଷ୍ୟ ଲେଖିଥିଲେ, ସେଟା କେଉଁ ଏମ୍ପାୟାର ବା କେଉଁ ରାଜବଂଶ ଶାସନ ସମୟରେ ପତଞ୍ଜଳି ମହାଭାଷ୍ୟ ଲେଖିଥିଲେ? ଅପସନ୍ ଦେଖନ୍ତୁ, ଶୁଙ୍ଗ, ମୌର୍ଯ୍ୟ, ଗୁପ୍ତ, ଶିଶୁନାଗ। ତ ଆପଣଙ୍କୁ ସଠିକ୍ ଉତ୍ତର ବାଛିବାର ଥିଲା। ତ ଏହାର ସଠିକ୍ ଉତ୍ତର କ'ଣ ହେବ ନା ଶୁଙ୍ଗ।
ଯେଉଁ ପତଞ୍ଜଳି ମହାଭାଷ୍ୟ ଲେଖିଥିଲେ କେଉଁ ସମୟର ନା ଶୁଙ୍ଗ ରାଜାମାନଙ୍କ ଶାସନ କାଳରେ ପତଞ୍ଜଳି ତାଙ୍କ ଯେଉଁ ଫେମସ୍ ପୁସ୍ତକ ମହାଭାଷ୍ୟ ରଚନା କରିଥିଲେ। ତ ଚାଲନ୍ତୁ ଯିବା ଆଜିର ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖିବା। ଆଜିର ନେକ୍ସଟ କ୍ୱେଶ୍ଚିନ୍ ଅଛି, ଦେଖନ୍ତୁ, ପ୍ରଥମେ ମୁଁ ମାର୍କିଂ କରିଦେଉଛି। The Shunga rulers are belongs to which family? ଯେଉଁ ଶୁଙ୍ଗମାନେ ଥିଲେ ସେମାନେ କେଉଁ ଫ୍ୟାମିଲିରୁ ବିଲଙ୍ଗସ୍ କରନ୍ତି? ଅପସନ୍ ଦେଖନ୍ତୁ, ବ୍ରାହ୍ମଣ, କ୍ଷତ୍ରିୟ, ଶୂଦ୍ର, ବୈଶ୍ୟ। ତ ଆପଣଙ୍କୁ ଏଥିମଧ୍ୟରୁ ସଠିକ୍ ଉତ୍ତର ବାଛିବାର ଅଛି। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ ନା ବ୍ରାହ୍ମଣ। ଯେଉଁ ଶୃଙ୍ଗ ରୁଲର ମାନେ ସେମାନେ କେଉଁ ଫ୍ୟାମିଲିର ନା ବ୍ରାହ୍ମଣ ଫ୍ୟାମିଲିର। ତ ଚାଲନ୍ତୁ ଯିବା ଆଜିର ପରବର୍ତ୍ତୀ କ୍ୱେଶ୍ଚିନ୍ ଆଲୋଚନା କରିବା। ଦେଖନ୍ତୁ, ଆଜିର ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବା ପୂର୍ବରୁ ମୁଁ ମାର୍କିଂ କରିଦେଉଛି। Pushyamitra Shunga ruled for how many years? Pushyamitra Shunga କେତେ ବର୍ଷ ଶାସନ କରିଥିଲେ? ଅପସନ୍ ଦେଖନ୍ତୁ, 36 ବର୍ଷ, 56 ବର୍ଷ, 46 ବର୍ଷ, 26 ବର୍ଷ। ତ ଆପଣଙ୍କୁ ଏଥିମଧ୍ୟରୁ ସଠିକ୍ ଉତ୍ତର ବାଛିବାର ଅଛି ଯେ ପୁଷ୍ୟମିତ୍ର ଶୁଙ୍ଗ କେତେ ବର୍ଷ ଶାସନ କରିଥିଲେ। ତ ଏହାର କରେକ୍ଟ ଆନ୍ସର୍ ହେଉଛି 36। ପୁଷ୍ୟମିତ୍ର ଶୁଙ୍ଗ 36 ବର୍ଷ ଶାସନ କରିଥିଲେ। ଦେଖନ୍ତୁ, ଟୋଟାଲ ଶାସନ ହେଇଛି କେତେ ବର୍ଷ ନା 110 ବର୍ଷ। ଶୃଙ୍ଗମାନେ ଟୋଟାଲ 110 ବର୍ଷ ଶାସନ କରିଛନ୍ତି, ତା ମଧ୍ୟରୁ 36 ବର୍ଷ କେବଳ ପୁଷ୍ୟମିତ୍ର ଶୁଙ୍ଗ ଶାସନ କରିଥିଲେ। ଚାଲନ୍ତୁ ଯିବା ଦେଖିବା ନେକ୍ସଟ ସ୍ଲାଇଡ଼୍ରେ କ'ଣ ରହୁଛି। ଆଜିର ଯେଉଁ ନେକ୍ସଟ ସ୍ଲାଇଡ଼୍ ଅଛି ସେଥିରେ ମୁଁ ଆପଣମାନଙ୍କୁ ଜାଣିବା ପାଇଁ କ'ଣ ବନେଇଛି ନା ଲିଷ୍ଟ ଅଫ୍ ଶୁଙ୍ଗ କିଙ୍ଗ। ଶୁଙ୍ଗମାନଙ୍କର କେଉଁ କିଙ୍ଗ କେତେବେଳେ ଶାସନ କରିଥିଲେ ସେଇଟା ମୁଁ ଆପଣଙ୍କ ଲିଷ୍ଟ ଜାଣିବା ପାଇଁ ବନେଇଛି। ଦେଖନ୍ତୁ, ତ ୟାକୁ ମୋତେ ବହୁତ କଷ୍ଟ କରି ବନେଇବାକୁ ପଡ଼ିଛି। ତ ଯଦି ଆପଣ ମୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି, ମୁଁ ଆପଣଙ୍କୁ ଅନୁରୋଧ କରୁଛି ଆପଣ ମୋ ଚ୍ୟାନେଲକୁ ଲାଇକ୍ ଗୋଟେ ନିଶ୍ଚିତ କରନ୍ତୁ ଏବଂ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ତ ଦେଖନ୍ତୁ, ପ୍ରଥମ କ'ଣ ଅଛି ନା ପୁଷ୍ୟମିତ୍ର ଶୁଙ୍ଗ। ଶୁଙ୍ଗ ଡାଇନେଷ୍ଟିର ପ୍ରତିଷ୍ଠାତା କିଏ ନା ପୁଷ୍ୟମିତ୍ର ଶୁଙ୍ଗ। ତାଙ୍କ ସମୟ ସୀମା କେତେରୁ କେତେ? 185ରୁ 149। ତ ଦ୍ୱିତୀୟ ଶାସକ କିଏ ନା ଅଗ୍ନିମିତ୍ର। ଅଗ୍ନିମିତ୍ର, ତାଙ୍କ ସମୟ ସୀମା କେତେରୁ କେତେ ନା 149ରୁ 141। ଆପଣମାନେ ଜାଣିଥିବେ, ମୁଁ ଗୋଟେ କୋଶ୍ଚିନ୍ ପଚାରିଲି, ଆପଣଙ୍କୁ ଏବେ ବି କହିଦେଉଛି ଯେ ଆପଣମାନେ ମୋତେ କମେଣ୍ଟ କରିବାର ଅଛି, କାଳିଦାସ ଅଗ୍ନିମିତ୍ରଙ୍କ ଉପରେ ଗୋଟେ ବୁକ୍ ଲେଖିଛନ୍ତି, ଗୋଟେ ଡ୍ରାମା ଲେଖିଛନ୍ତି, ସେ ଡ୍ରାମା ନାଁ କ'ଣ? ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଯେଉଁ ଶୃଙ୍ଗ ଡାଇନେଷ୍ଟିର ତୃତୀୟ ଶାସକ କିଏ ଥିଲେ ନା ବାସୁଜ୍ୟେଷ୍ଠ। ତାଙ୍କ ସମୟ ସୀମା ଦେଖ, 141ରୁ 131। ତାଙ୍କ ପରେ କିଏ ଶାସନ କରିଥିଲେ ନା ବାସୁମିତ୍ର। ତାଙ୍କ ସମୟ ସୀମା ଦେଖ, 131ରୁ 124। ଯେଉଁ ବାସୁମିତ୍ରଙ୍କ ପରେ ଶୁଙ୍ଗ ଡାଇନେଷ୍ଟି କାହା ଅଧୀନକୁ ଆସିଥିଲା ନା ଅନ୍ଧାରକ। ତାଙ୍କ ସମୟ ସୀମା ଦେଖନ୍ତୁ, 124ରୁ 122 ବିସି। ଅନ୍ଧାରକ ପରେ କିଏ ଆସିଥିଲେ ନା ଫୁଲିଣ୍ଡାକା। ତାଙ୍କ ସମୟ ସୀମା ଦେଖନ୍ତୁ, 122ରୁ 119। ତାପରେ ଦେଖନ୍ତୁ ଘୋଷା। ଘୋଷା ଥିଲେ ଯେଉଁ ଶୃଙ୍ଗ ଡାଇନେଷ୍ଟିର ଆପଣଙ୍କର ସପ୍ତମ ରୁଲର। ତାଙ୍କ ସମୟ ସୀମା ହେଉଛି 119ରୁ 108 ବିସି। ତାଙ୍କ ପରେ ଆସିଥିଲେ କିଏ ଦେଖନ୍ତୁ, ବଜ୍ରମିତ୍ର। ତାଙ୍କ ସମୟ ସୀମା ହେଉଛି 108ରୁ 94 ବିସି, ସରି, 94 ବିସି। ତାପରେ ଦେଖନ୍ତୁ କ'ଣ ରହୁଛି, ଭାଗଭଦ୍ର। ଆପଣଙ୍କୁ ମୁଁ କହିଲି ନା ଭାଗଭଦ୍ରଙ୍କ ସମୟରେ ହେଲିଓଡ୍ରସ୍ ଆସିଥିଲେ ତାଙ୍କ ଦରବାରକୁ। ସେ ଭାଗଭଦ୍ର ହେଉଛନ୍ତି କେତେ ନମ୍ବର ରୁଲର ନା 9 ନମ୍ବର ରୁଲର। ସେ ଭାଗଭଦ୍ରଙ୍କ ସମୟ ସୀମା କେତେରୁ କେତେ ଦେଖନ୍ତୁ, 94ରୁ 83। ତାଙ୍କ ପରେ କିଏ ଆସିଥିଲେ ନା ଶୁଙ୍ଗ ଡାଇନେଷ୍ଟିର ଶେଷ ରୁଲର ଦେବଭୂତି। ଦେବଭୂତି ଆସିଲେ କେବେ ନା 83ରୁ 73। ପାଖାପାଖି 10 ବର୍ଷ ଦେବଭୂତି ଶାସନ କରିଥିଲେ। ତାଙ୍କ ପରେ ଶୃଙ୍ଗ ଡାଇନେଷ୍ଟିର ପତନ ଘଟିଥିଲା। ଦେବଭୂତିଙ୍କର ଯିଏ ମିନିଷ୍ଟର ଥିଲେ କିଏ ନା ବାସୁଦେବ କାହ୍ନବ। ବାସୁଦେବ କାହ୍ନବ କ'ଣ କରିଥିଲେ ନା ଶୃଙ୍ଗ ଡାଇନେଷ୍ଟିର ଶେଷ ରାଜା ଦେବଭୂତିଙ୍କୁ ହତ୍ୟା କରି ସିଂହାସନ ଆରୋହଣ କରିଥିଲେ। କେବେ ନା 73 ବିସିରେ। ତ ଏଇଠୁ କ'ଣ ହେଲା ନା ଶୃଙ୍ଗ ଡାଇନେଷ୍ଟିର ପତନ ଘଟିଲା ଏବଂ କାହ୍ନବ ଡାଇନେଷ୍ଟିର ଉତ୍ପତ୍ତି ଘଟିଥିଲା। ମୁଁ ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ ଏଇଭଳି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ।